ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଗୀତ ସ୍ୱାଗତ କରୁଛି ମୋର ଗୀତ ଓଡ଼ିଆ ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଆମର ପ୍ରାୟ ଯେହେତୁ ମା ମଙ୍ଗଳା ଅଛନ୍ତି ଆମ ଘରେ, ତ ମଙ୍ଗଳବାର ମା ତାର ସକାଳୁ ଉଠି ପୋଛାପୋଛି କରି ବାବାଙ୍କ ପାଇଁ ଟିଫିନ୍ ରେଡ଼ି କରି ସେ ଏବେ ଗାଧେଇକି ସାୟଦ ଆସି ସାରିଛି। ମୁଁ ଜାଣିନି ଗାଧେଇଛି କି ନାହିଁ। ଗାଧେଇ ସାରିବଣି, କାରଣ ତାର ମଙ୍ଗଳବାର ଠାକୁରଙ୍କ ପୂଜା ଆଗ। ତ ସିଏ ବାବାଙ୍କୁ ଟିଫିନ୍ ଦେଲା। ତ ମୁଁ ଉଠିଲି, ମୁଁ ଗାଧୁଆ ପାଧୁଆ ସରିଲାଣି ମୋର, ହେଲାଣି 9ଟା 15। ମୁଁ ଯାଉଛି ଖାଇବି, ଖାଇକି ଟ୍ୟୁସନ୍ ବାହାରିବି। ତ ବର୍ଷା ବି ଆସିଲାଣି। ବର୍ଷାଟା ହୁଅନ୍ତା ହେଲା, ବର୍ଷାଟା ନହେଲା ବେଳକୁ ବେଶୀ ଗରମ ଲାଗୁଛି। ବର୍ଷା ଆସିଲାଣି, ଦେଖି ବର୍ଷା କେମିତି ଆସିଲାଣି, ଅନ୍ଧାର କରି ଆସିଲାଣି ବର୍ଷା। ମୁଁ ଏବେ ଚାଲିଲି ପିଠା ଆଉ କ'ଣ ମଟର ତରକାରୀ, ପିଠା ମଟର ତରକାରୀ। ପିଠା ମୋତେ ନିଜେ, ମୁଁ ନିଜେ କରିକି ଖାଇବି। ମୋତେ ପିଠା କରିବାକୁ ଭଲ ଲାଗେ। ତ ତାୱା ତାତିଗଲାଣି, ପିଠା କରିବା। ପିଠା ଖାଇବି, ଖାଇକି ଟ୍ୟୁସନ୍ ଯିବି। ତ ଟ୍ୟୁସନ୍ ଗଲା ବାଟରେ ମୋ ଛୁଆମାନଙ୍କୁ ତ ଆପଣମାନେ ଦେଖୁଥିବେ ସବୁବେଳେ, ତ ମୁଁ ବି ଆଜି ବି ତାଙ୍କୁ ଦେଖେଇବି। ତ ଖାଇସାରି ବାହାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଏ ବର୍ଷା କାମ ନୁହଁ। ଯଦି ଏଇଭଳିଆ ଆଉ ଟିକେ ଜୋରରେ ହୁଅନ୍ତା, ଭଲ ହୁଅନ୍ତା। ବର୍ଷାରେ ଇଏ କି ବର୍ଷା ଆମ, ଅଳ୍ପ ବର୍ଷା ହେଉଛି।
ଛତା ନେଇକି ଆଇଛୁ? ତୋର ଛତା ଅଛି ନା, ମୋର ନାହିଁ।
ମୋର ଛତା ଅଛି।
ମୋର ଭଲ ନା, ଛତା ନାହିଁ।
ହଉ, ଯେତେବେଳେ ପଡ଼ିବୁ ସେତେବେଳେ ଭଲ। ବର୍ଷା ହେଉଛି, ଅଳ୍ପ ବର୍ଷା ବୋଲି ବାହାରିକି ଯାଉଛି ଛତା ନେଇକି। ଯଦି ଜୋରେ ହେଇଥାନ୍ତା ଯାଇ ହେଇନଥାନ୍ତା। ତ ଅଳ୍ପ ଅଳ୍ପ ବର୍ଷା ହେଉଛି, ତ ମୁଁ ଭାବିଲି ହଁ, ଅଳ୍ପ ଅଳ୍ପ ବର୍ଷା ହେଉଛି, ଚଳିବ, ପଳେଇବା। ତ କିନ୍ତୁ ଛୁଆମାନେ ସବୁ କିଏ କୁଆଡ଼େ ପଶି ଯାଇଥିବେ, ତାଙ୍କୁ ତ ଦେଖି ହେବନି, କାରଣ ସେମାନେ ଓଦା ହେଇଯିବେ ନା, ଛୋଟ ଛୋଟ ଛୁଆ ଗୁଡ଼ା। ତ ମୁଁ ଚାଲିଲି ଏବେ ଟ୍ୟୁସନ୍। ଟ୍ୟୁସନ୍ ଯାଇକି ମୁଁ ଦେଖ, ତ ମୁଁ ଯାଉଛି, ବର୍ଷାଟା ବି ହେଉଛି, ମୁଁ ମୋବାଇଲଟା ଧରିପାରିବିନି, ଯାହା ରାସ୍ତାରେ ପାଣି ଯେହେତୁ ଛିଟକା ବାଜିବ। ତ ମୁଁ ଟ୍ୟୁସନ୍ ପହଞ୍ଚିଛି। ଟ୍ୟୁସନ୍ ପହଞ୍ଚି ସାରିଲା ପରେ ରିଟର୍ଣ୍ଣ କଲାବେଳେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇ ଆସିବି। ତ ଏବେ ରହୁଛି। ତ ଡୁଗୁ କେମିତି ହେଉଛି ଦେଖନ୍ତୁ। ଫୋନ୍ ମାଗିଲେ ଫୋନ୍ ଦେବନି ବୋଲି ସାକୁଲେଇକି ହସିବ। ଦେଖିପାରୁଥିବେ, ଦେଖିବେ ଆଗକୁ ଏ ଭିଡ଼ିଓରେ କେମିତି ସେ ହେଉଛି।
କହିଲୁ।
ଫୋନ୍ ପୁରା ପାଗେଳା, ସେ ଗୋଟେ ପାଗେଳା।
ଦେ ଧନ, ଦେ ଦେ।
ଦିଦିକୁ ଦେଲୁ ଫୋନ୍?
ଧନ, ଦେଲୁ।
ବାବା, ଦେ ଦେ ଦେ, ଫୋନ୍ ଦେ।
ଆ ଦେ, ଦବନି ବୋଲି ସାକୁଲଉଛି। ଦେ ଦେ ଦେ। କହିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛୁ। ବାବା ବାବା ବାବା।
ବାପୁଲୁ।
ବାପଲୋ।
ବାପୁଲୁ।
ତ ଆମର ହେଇଛି ଭାତ, ଅରୁଆ ଭାତ। ଆଜି ଯେହେତୁ ମଙ୍ଗଳବାର, ଆମର ପ୍ରତି ମଙ୍ଗଳବାର ଅରୁଆ ଭାତ ହୁଏ। ତ ଏଇଟା ହେଉଛି ଡାଲମା। ଡାଲମା ଟିକେ ଘାଣ୍ଟିକି ଦେଖେଇ ଦେଉଛି। ଡାଲମା, ତା ଦେହରେ ଗାଜର, ଆଳୁ। ମୋ ମା ଯଦି ସବୁ ପରିବା ଏକା ସାଙ୍ଗରେ ମିଳିବ, ସେ ସବୁ ପକାଇ ଦେଇ ଡାଲମା କରିଦେବ, ସେଥିରେ ସେ ପଛେଇବନି। ଡାଲମା ପରେ ଆମର ହେଇଛି ଆମ୍ବ ଖଟା। ଭାତ, ଡାଲମା, ଖଟା, ଓହ ଟେଷ୍ଟି ଖଟା। ଖଟା ପରେ ହେଇଛି ଆମର କଦଳୀ ଭଜା ଆଉ ଶାଗ। ଜଲ୍ଦି ନେଇକିରି ଖାଇବି, ଭୋକ ଗଲାଣି, ଯାଉଛି ନେଇକି ଖାଇବି। ମୁଁ ଟ୍ୟୁସନ୍ ଗଲା ବାଟରେ ଦେଖିଲି କୁନି କୁନି ଛୁଆ। ତ ଯେତିକି ବିସ୍କିଟ୍ ଥିଲା ମୁଁ ଦେଇଦେଲି, ବଡ଼ମାନଙ୍କ ପାଇଁ ବିସ୍କିଟ୍ ନାହିଁ, ତ କୁନି କୁନି ଛୁଆଙ୍କୁ ବିସ୍କିଟ୍ ଦେଇଦେଲି। କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛନ୍ତି। ତ ଦେଇ ଦେଇକିରି ମୁଁ ଗଲି ବିସ୍କିଟ୍ କିଣିବ ବୋଲି। ମୁଁ ଖାଇ ପିଇ ଶୋଇଯାଇଥିଲି। 6ଟା ହେବ, 6ଟା ବାଜି 7 ମିନିଟ୍ ଅଛି। ତ ମୁଁ ଏବେ ଯାଉଛି ଟ୍ୟୁସନ୍। ଛୁଆଙ୍କର ବିସ୍କିଟ୍ ନାହିଁ, ବିସ୍କିଟ୍ ସରିଯାଇଛି। ତ ମୁଁ ଦୋକାନରୁ ବିସ୍କିଟ୍ ଆଣିକି ତାଙ୍କୁ ଖାଇବାକୁ ଦେଇ ଦେଇ ଯିବି। ତ ମୋର ଏକା ଟ୍ୟୁସନ୍ ସାରି ଘରକୁ ଯିବା ପାଇଁ ପ୍ରାୟ 9ଟା ହେଇଯିବ। ତ ଆଉ ତ କ'ଣ ହେଲା ରୁନୁ? ଡନୁ ଆସିକିରି ମୋତେ ଦେଖିକିରି ଡନୁ ଆସିକି ପହଞ୍ଚିଗଲାଣି। ମୁଁ ବିସ୍କିଟ୍ ଆଣିନି, ତାକୁ ଭୋଗ ନା ଆବଳେ ଆବଳେ କାମୁଡ଼ିବ।
ତ ମୁଁ ଆସେ ଦୋକାନରୁ ଆଣିକି ବିସ୍କୁଟ୍ ଆଣିକି ଦେବି। ଏବେ ନାହିଁ, ତୁ ଏଠି ଥା। ପଳେଇଆ, ପଳେଇଆ। ସିଏ ବଡ଼, ତା ସାଙ୍ଗରେ କାହିଁ ଲାଗୁଛୁ? କୁଆଡ଼େ ଗଲୁ? କୁଆଡ଼େ ଗଲା ଡନୁ ମୋର? ଡନୁ, ଏ ଆଉ ମୁଁ କିଛି ଆଣିନି ତ ତା ସାଙ୍ଗରେ କାହିଁ ଦଉଛୁ? ଆଉ କ'ଣ? ମୁଁ ଯାଉଛି କିଣିକି ଆଣି ତାଙ୍କୁ ବିସ୍କୁଟ୍ ଦେବି। ତ ଆଜି ପାଇଁ ମୋର ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Love you all, take care, Jay Jagannath.